ଦେହ ଖରାପ ସତ୍ତ୍ୱେ ବି ଆସିବାକୁ ପଡ଼ିଲା ଶାଶୁଘର, କାରଣ ଘରକୁ ନଣନ୍ଦ ଆସିଛନ୍ତି ଆଉ ଭଣଜା ଭାଣିଜୀ ଆସିଛନ୍ତି। ଯେହେତୁ ଦଶହରା ଛୁଟି ହେଇଛି, ମୁଁ ଯେମିତି ମନ କଲି ଆମ ଘରକୁ ବୁଲିଯିବାକୁ, ନଣନ୍ଦ ବି ସେମିତି ମନ କରିଛନ୍ତି ତାଙ୍କ ଘରକୁ ବୁଲି ଆସିବାକୁ, ମାନେ ମୋ ଘରକୁ। ତ ଫାଇନାଲି ଆସିକି ତ ମୁଁ ପହଞ୍ଚିଗଲି। ଆସିବା ବେଳକୁ ଘର ପୁରା ହୋ ହାଲ୍ଲା ଘୋ ଘା। ଆଉ ୟା ଭିତରେ ସାହୁ ବାବୁ ଟିକେ ରାନ୍ଧୁଛନ୍ତି ଚିକେନ୍ କଲିଜା କରାଟ, କିନ୍ତୁ ମୁଁ ଖାଇବିନି ଆଇଁଷ ଆଜି ଯେହେତୁ ଶନିବାର। ସେଥିପାଇଁ ଆମ ପାଇଁ ମୁଁ ଛତୁ ରାନ୍ଧିବି, ସେଥିପାଇଁ ମସଲା ତିଆରି କରୁଛି। ଆଉ ସାହୁ ବାବୁଙ୍କୁ କ୍ୟାମେରା ଦେଖିଲା ବେଳକୁ ସେ ଦୌଡ଼ିକି ପୁରା ଭାଗମ ଭାଗ। ତ ଏପଟେ ମୁଁ ବସେଇଦେଲି ଛତୁ, କିନ୍ତୁ ଆସିଲା ବେଳକୁ ନଣନ୍ଦ ଭାଜି ଦେଇଥିଲେ କାଙ୍କଣ, କଲରା, ଶାଗ, ଡାଲମା ଏମିତି ସବୁ। ଛତୁ ତ ମୁଁ ରାନ୍ଧି ସାରିଲି, ସାହୁ ବାବୁ କରିଦେଇଥିଲେ ଚିକେନ୍ କଲିଜା କରାଟ। ତେବେ ପିଲାମାନେ ବସି ପଡ଼ିଲେଣି, ଭଣଜା ଖାଇବେ ସାଧା। ମୋ ସାନ ପୁଅ ବି କହିଲା ମୁଁ ଭାଇଙ୍କ ସାଙ୍ଗରେ ଆଜି ସାଧା ଖାଇବି। ଆଉ ମୋର ସାଧାକୁ ମୋ ନଣନ୍ଦଙ୍କର ସାଧା, ଆଉ ସମସ୍ତେ ଖାଇଲେ ଆଇଁଷ। ଆଉ ଖାଇବାଟା ନା ଆଜି ମସ୍ତ ହେଇଥିଲା, ସିମ୍ପଲରେ ଥିଲା। ମୋ ଦେହଟା ବି ଖରାପ, ମୋତେ ଇଚ୍ଛା ହେଉନଥିଲା ଖାଇବାକୁ, କିନ୍ତୁ ଯେହେତୁ ଖାଇଲେ ଔଷଧ ଖାଇବି, ସେଥିପାଇଁ ମୁଠାଟିଏ ଭାତ, ଛତୁ ଆଉ କଲରା ଭଜା ସେ ମୁଁ ନେଇ ଆସିଲି, ଖାଇଦେଲି। ଆଉ ଏବେ ଖାଇସାରିକିନା ଆମେ ଟିକେ ବାହାରିକି ଗଲୁ ମା ଭଟ୍ଟାରିକାଙ୍କ ମନ୍ଦିରକୁ। ବହୁତ ଦିନ ହେଲା ଯାଇନଥିଲି, ଇଚ୍ଛା ହେଲା ଟିକେ ଯିବାକୁ, କିନ୍ତୁ ମୋବାଇଲ ତାଙ୍କର ଟିକେ ଖରାପ ହେଇଯାଇଥିଲା, ସେଇଥିପାଇଁ ଟିକେ ମନ ଦୁଃଖ। ଆଉ ସେ ଗୋଟେ ଜାଗାରେ ବସିଛନ୍ତି, ଆମେ ଇଆଡ଼େ ଟିକେ ମା ଛୁଆ ବୁଲାବୁଲି କରିବାକୁ ପଳେଇ ଆସିଲୁ। ଆସିକିନା ଯେତେବେଳେ ଦେଖିଲୁ ନଦୀରେ କେମିତି ଭଉଁରୀ ଦେଖାଯାଉଛି, ଭାରି ଡର ଲାଗିଲା ଦେଖିକି। ଆଉ ତାପରେ ପରେ ବି ଅଚାନକ ବର୍ଷା ଆରମ୍ଭ ହେଇଯାଇଥିଲା, ଯେଉଁଥିପାଇଁ କି ମାନେ ଆମ ବୁଲିବାଟା ଫସର ଫାଟିଗଲା। ଆଉ ମାନେ ଏତେ ଖୁସିରେ ଆସିଥିଲୁ, କିନ୍ତୁ ସବୁ ଫସର ଫାଟିଗଲା, ସେଥିପାଇଁ ମୁହଁଟି ଶୁଖିଗଲା। ଆଉ ସାହୁ ବାବୁଙ୍କୁ ଆମେ ବସେଇ ଦେଇକି ମା ଛୁଆ ଟିକେ ମନ୍ଦିର ଚାରିପଟେ ବୁଲି ଆସିଲୁ, କାହିଁକିନା ମେଘ ସେତେବେଳକୁ ଉଠେଇଲାଣି ପ୍ରବଳରୁ ଅତି ପ୍ରବଳ। ତାପରେ ମେଘ ଉଠିବା ଭିତରେ ସାହୁ ବାବୁ ଡାକ ପକେଇଲେ, ଚାଲ ଯିବା, ଚାଲ ଯିବା। କିନ୍ତୁ ବାହାରିଲା ବେଳକୁ ଠିକ୍ ବର୍ଷାଟା ଆରମ୍ଭ ହେଇଗଲା, ଆଉ ଆମେ ବାହାରିକି ଆସିପାରିଲୁନି। ସାନ ପୁଅକୁ ବି ଘରେ ଛାଡ଼ି ଦେଇକି ଯାଇଥିଲୁ, ଆଉ ଅପେକ୍ଷା କରିଥିଲୁ କେତେବେଳେ ବର୍ଷା ଛାଡ଼ିବ ଆଉ କେତେବେଳେ ଘରକୁ ଆସିବୁ। ଏମିତି ସାହୁ ବାବୁଙ୍କୁ ଦେଖନ୍ତୁ ରିଆକ୍ସନ୍ ନା, ଆସିଲୁ, ବୁଲିଲୁ ବୁଲିଲୁ, କେମିତି ଲାଗିଲା? ଆଉ କ'ଣ ବା କହିବି, ଏତେ ଜୋରେ ଏମିତି ହେବ ବୋଲି କିଏ ଜାଣିଥିଲା। ଆଉ ଘରକୁ ଆସିକି ପହଞ୍ଚିଲା ବେଳକୁ ନଣନ୍ଦ ଭଣଜା ଭାଣିଜୀ ବାହାରିଲେଣି ତାଙ୍କ ଘରକୁ ଯିବାକୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।